ବରଗଡ଼ ଜିଲ୍ଲା ଲାଗି ଗୋଟେ ଐତିହାସିକ ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ବରଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବାକେ ଯାଉଛେ। ପ୍ରଥମ ପର୍ଯ୍ୟାୟରେ 26ଟା ବସ୍ରେ ବରଗଡ଼ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟରକେ ଏବଂ ବ୍ଲକ ହେଡ଼କ୍ୱାର୍ଟରରୁ ପର୍ଯ୍ୟାୟକ୍ରମେ ଜିଲ୍ଲା ହେଡ଼କ୍ୱାର୍ଟରକେ ଏ ବସ୍ ଚଳାଚଳ କରବା, ଯେନ୍ଥିରେ କି ଆମର ମା ମାନଙ୍କର ଲାଗି ମାତ୍ର 5 ଟଙ୍କାରେ ଏ ସୁବିଧା ଯୋଗାଇ ଦିଆହେବା ଏବଂ ଯେନ୍ ଛାତ୍ରଛାତ୍ରୀମାନେ ଅଛନ୍ ସେମାନଙ୍କର ଲାଗି 5 ଟଙ୍କାରେ ସୁବିଧା ଯୋଗାଇ ଦିଆହେବା। ତ ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ସମଗ୍ର ଜିଲ୍ଲାରେ ପୁରା 256 ଆମର ଯେନ୍ ପଞ୍ଚାୟତ ଅଛେ, ସବୁ ପଞ୍ଚାୟତକେ ନୂଆ କନେକ୍ଟିଭିଟି ମିଲବା, ଗ୍ରାମାଞ୍ଚଳରେ ନୂଆ ଲକ୍ଷ୍ମୀ ବସ୍ ଚାଲବା। ଏଇଟା ଗୋଟେ ବହୁତ ମାନେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍। ଆମେ ନିଶ୍ଚିତ ଭାବରେ ଆଶାବାଦୀ, ଆଗାମୀ ଦିନରେ ଯେନ୍ ମା ମାନଙ୍କର ଆର୍ଥିକ ସ୍ତରରେ ଉନ୍ନତି ହେବା, ଯେନ୍ ମା ମାନେ ଆସୁଛନ୍ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ବ୍ଲକ ଲେଭେଲକେ, SHG ଗ୍ରୁପର ମା ମାନେ ହୁନ୍ କିମ୍ବା ତାଙ୍କର ନିଜର ବ୍ୟକ୍ତିଗତ କାମରେ ଆସୁଛନ୍, ଏଇ ବସ୍ ଚଳାଚଳ ଦ୍ୱାରା ବହୁତ ଉପକୃତ ହେଇପାରିବେ।
ଆମ ଭିତରୁ ଏମିତି କେହି
ମୋର୍ ନାଁ ସୌଦାମିନୀ ପଟେଲ। ମୁଇଁ ବରଗଡ଼ ଅର୍ବାନରୁ ଆସିଛେଁ, EC member ଅଛେଁ BLFର। କିନ୍ତୁ ଇ ଲକ୍ଷ୍ମୀ ବସ୍ ଯେହେତୁ ଗଡ଼ୁଛେ ଆମର୍ ବରଗଡ଼ରୁ, ଗାଁରୁ ସହର ଯାକର ଗଡ଼ୁଛେ, ହ୍ୟାଣ୍ଡିକ୍ୟାପ୍ ମାନଙ୍କର୍ ଲାଗି ଆଉ ଯେନ୍ମାନେ ଆସିଛନ୍ ସମସ୍ତଙ୍କର ସୁବିଧା ଲାଗି, ତାରପରେ ଆମର୍ ସ୍କୁଲ ଛୁଆମାନଙ୍କର୍ ଲାଗି ବି ବହୁତ ସୁବିଧାରେ ଆମେ ଯାଇପାରମୁ, ଆସିପାରମୁ। ନବୀନ ପଟ୍ଟନାୟକ ଯେନ୍ ସୁବିଧା ସୁଯୋଗ କରିଦଉଛନ୍, ଆମର୍ ମା ମାନଙ୍କର୍ ଲାଗି ବହୁତ ସୁବିଧା କରିଦଉଛନ୍। ଆଉ ଦେବେଶ ଆଚାର୍ଯ୍ୟ ଆଜ୍ଞା ବି ଆମର୍ ବରଗଡ଼କେ ଏତ୍କି ଉନ୍ନତି କରୁଛନ୍, ଆମେ ବହୁତ ଖୁସି ଅଛୁଁ ମା ମାନେ। ବହୁତ ସୁନ୍ଦର ଭାବରେ ଆମେ SHG group ବି ଯେନ୍ ଅଛୁଁ, ସବେ ଗଢ଼ିକରି ସମସ୍ତେ ଖୁସିରେ ଅଛୁଁ। ଆଉ ନବୀନ ପଟ୍ଟନାୟକ ସରକାର ଯାହା ଆମର୍ ଲାଗି ସହଯୋଗ ସୁବିଧା କରୁଛନ୍, ବହୁତ ଖୁସି ଅଛୁଁ। ଆଉ ଲକ୍ଷ୍ମୀ ବସ୍ ଚଲବା, ଆମେ ଏତେ ଖୁସି ଅଛୁଁ, ଏତେ ଉନ୍ନତି ଅଛୁଁ, ଆମେ ଏତ୍କି ଖୁସି ଅଛୁଁ। ନବୀନ ପଟ୍ଟନାୟକକୁ ଏତ୍କି ଧନ୍ୟବାଦ କରୁଛୁଁ। ଆମେ ମା ମାନେ ବହୁତ ସୁଯୋଗ ସୁବିଧା ପାଇଛୁଁ, ଆମେ ବହୁତ ଧନ୍ୟବାଦ ମନେ କରୁଛୁଁ। ଆମେ ବହୁତ ତାଙ୍କର୍ ଲାଗି ବହୁତ କିଛି ବି କରବାର୍ ଲାଗି ଚାହୁଁଛୁଁ ଆଉ ବହୁତ ସୁବିଧା କରୁଛନ୍ ଆମର୍ ଲାଗି। ଆମେ ଏତ୍କି ଧନ୍ୟବାଦ କରୁଛୁଁ। ଆମେ ବହୁତ ଖୁସି ଅଛୁଁ ମା ମାନେ। ଲକ୍ଷ୍ମୀ ବସ୍ ଚଲୁଛେ, ଆମର୍ ବରଗଡ଼ ଆଜି ବହୁତ ଉତ୍ସାହ ଅଛେ, ବହୁତ ଲୋକ ଆସିକରି ସଙ୍ଗମନ କରିଛନ୍ ଆର୍ ସମସ୍ତେ ବହୁତ ଖୁସି ଅଛନ୍।